ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାଙ୍କ ବିପାତ। ରାଜ୍ୟରେ ଖେଳାଇଛନ୍ତି ଆତଙ୍କ। ଦିନ ଦୁଇ ପହରରେ କାହାରିକୁ ଭୟ କରୁନାହାନ୍ତି। ନିଜର ଆତଙ୍କ ରାଜ ଚଳାଇଛନ୍ତି ଲୁଟେରା। ଖାଲି ରାଜ୍ୟ ରାଜଧାନୀରେ ନୁହେଁ, ବିଭିନ୍ନ ଜିଲ୍ଲାରେ ଆତଙ୍କ ରାଜ ଚଳାଇଛନ୍ତି ଏହି ଲୁଟେରାମାନେ। ପୋଲିସ ଆଖିରେ ଧୂଳି ଦେଇ ନିଜର କାୟା ବିସ୍ତାର କରୁଛନ୍ତି। ଆଉ ତାଙ୍କ ହାବୁଡ଼ରେ ଯିଏ ପଡ଼ୁଛି, ତାର ବଞ୍ଚିବା ମୁସ୍କିଲ ହୋଇଯାଉଛି। କେହି କେହି ତାଙ୍କ ନଜରରୁ ବର୍ତ୍ତିଯାଇ ନୂଆ ଜୀବନ ପାଉଥିବା ବେଳେ ଆଉ କେହି ଲୁଟେରାଙ୍କ ଆକ୍ରମଣର ଶିକାର ହୋଇ ପ୍ରାଣ ହରାଉଛନ୍ତି। ଏଭଳି ଘଟଣା ଥମିବାର ନାଁ ନେଉନି। ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ଆଜି ପୁଣି ଏକ ନିରୀହ ବ୍ୟକ୍ତିଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ଜୀବନ ସିନା ବଞ୍ଚିଯାଇଛି, ହେଲେ ପୂରା ଶରୀର ତାଙ୍କର କ୍ଷତ ବିକ୍ଷତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ହଁ ଆଜ୍ଞା, ଛୁରୀରେ ଆକ୍ରମଣ କରି ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଲୁଟି ନେଇଛନ୍ତି ଲୁଟେରା। ଆଜି ପ୍ରାୟ ଦିନ 11ଟା ସମୟରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜାମପାଲି ପାଦସ୍ଥିତ ଏଚ୍ପି ପେଟ୍ରୋଲ ପମ୍ପର କର୍ମଚାରୀ ଅନିଲ କୁମାର ତିଆରିଙ୍କ ଉପରେ ଲୁଟେରାମାନେ ମରଣାନ୍ତକ ଆକ୍ରମଣ କରି ତାଙ୍କଠାରୁ ଲୁଟି ନେଇଛନ୍ତି ସମସ୍ତ ଟଙ୍କା। ଅନିଲ ବାଇକ୍ ଯୋଗେ 2 ଲକ୍ଷ ଟଙ୍କା ଜମା କରିବାକୁ ସହରର ଏକ ବ୍ୟାଙ୍କକୁ ଯାଉଥିଲେ। ଏହି ସମୟରେ ହଠାତ୍ ଜାମପାଲି ବାଇପାସରେ ଥିବା ଏମ୍ଆର୍ ଉଦ୍ୟୋଗ ରାସ୍ତାରେ ଏକ ମୋଟର ସାଇକେଲରେ ମୁଖା ପିନ୍ଧା ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଅଟକାଇବା ସହ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଆଉ ତାପରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ।
जा रहे थे पैसा डिपॉजिट करने के लिए, तो बाइक पे तीन चार आदमी आया, पीछे से लात मारा है, बाइक गिरा। उसके बाद वो लोग पैसा छीनती किया, नहीं छोड़ रहे तो चक्कू मारा। ऐसे किया ना, तो ये अपना गिन्नी है, गिन्नी के आगे जो एमआर से थोड़ा सा और आगे।
हाँ, वहाँ गए थे, वहाँ गए थे।
तो वहीं से आ रहे थे तो पीछे से आया, पर बाइक को ऐसी किया, मारा, तो फिर हम साइड होके फिर आगे बढ़े। फिर बोला
कुछ नहीं, आप जाइए, कुछ नहीं।
हम रुके नहीं। फिर वो क्या किया, लात से मारा तो मेरा बाइक गिर गया। जब बाइक गिरा तो तीन जना उतरा, तो उतर के बोला कि पैसा छीनना शुरू कर दिया। हम छोड़े नहीं, हाथ से पकड़े हुए थे।
वहाँ आदमी नहीं पूछा?
आदमी सब मुंह देख रहे सर, बोले बचाओ बचाओ, चिल्ला भी रहा है, मगर कोई भी साथ नहीं दे रहा है। फिर हाथ से पकड़े थे, इसको मारा, भुजा भी पूरा मांस कर दिया। फिर भी ये हाथ से नहीं छोड़ रहे थे कि इतना देर में तो कोई ना कोई थी आएगा, और कोई नहीं आया। फिर वो लोग थैला का एथी काट के फिर लेके हाथ, ये भी हाथ पे मार के फिर लेके।
ଏବେ ଗୁରୁତର ଅବସ୍ଥାରେ କର୍ମଚାରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତର କହିଛନ୍ତି। ଏନେଇ ରାଜଗାଙ୍ଗପୁର ପୋଲିସ ଘଟଣାର ତଦନ୍ତ ଚଳାଇଛନ୍ତି। ତଦନ୍ତ ପରେ ଜଣାପଡ଼ିବ ଲୁଟେରାମାନେ କିଏ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।